ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଳୟ, ସାଇନାମୋଟର୍ସ ତରଫରୁ ନେଇ ଆସିଛି ଆଉ ଏକ ନୂଆ କଲେକ୍ସନ୍। ନୂଆ ନାହିଁ, ପୁରୁଣୁ, ପୂର୍ବରୁ ପଡ଼ିଥିଲା, କିନ୍ତୁ ଗାଡ଼ି ବୁକିଂ ବି ହେଇଯାଇଥିଲା, ଗାଡ଼ି ଯାଇପାରିନଥିଲା। ଆଉ ଡିଜାୟାର VXI model ଅଛି, ଯେଉଁଟାକି ବେଶୀ ୟୁନିକ୍ ଆଉ ବେଶୀ ଡିମାଣ୍ଡେବୁଲ୍ ଗାଡ଼ି। ଆଉ ଗାଡ଼ିଟି ଆମେ ଦେଖିବା, ଗାଡ଼ିଟି କ'ଣ କେମିତି କଣ୍ଡିସନ୍ ଅଛି, କ'ଣ କ'ଣ ଫିଚର୍ ଅଛି। ଚାଲନ୍ତୁ ଦେଖିବା ଡିଜାୟାର ଗାଡ଼ି କ'ଣ କଣ୍ଡିସନ୍ ଅଛି, କ'ଣ ମଡ଼େଲ୍ ଅଛି, କେଉଁ ଇୟର୍ ଅଛି।
One art, one shot, now the future is yours. Go! Yeah, I was building on the lecture. Verses coming daily under pressure. Working on the plot and the scheme. The true style trademark is at the edge of your dreams. I'm talking one. One shot for the kill. The breeze come freeze up. Straight dropping the chills. I'm talking taking over.
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ଡିଜାୟାର VXI 2016 model ଅଛି। ଗାଡ଼ି ପାଖରେ ପହଞ୍ଚି ଯାଇଛି। ଗାଡ଼ିଟି ସିଲଭର କଲର୍ରେ ଅଛି। ଗାଡ଼ିର ନମ୍ବର ଯେମିତିକି କହିଦେବା, OD 05 U 7200। ବଢ଼ିଆ ନମ୍ବର ଅଛି ଗାଡ଼ି। ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ହେଇକି ମଧ୍ୟ ଅଛି। ଆଉ ଗାଡ଼ି ସିଲଭର କଲର୍ରେ ପୁରା ଫୁଲି ଅପଡ଼େଟ୍ ହେଇକି ଅଛି। ପର୍ସନାଲ୍ ୟୁଜ୍ ଗାଡ଼ି ଥିଲା। ଗାଡ଼ି ଯେଉଁ କଷ୍ଟମର ପୂର୍ବରୁ ଥିଲେ, ସେ ପର୍ସନାଲ୍ ୟୁଜ୍ କରୁଥିଲେ। ଗାଡ଼ି ପୁରା କଷ୍ଟମାଇଜ୍ କରିକି ରଖିଛନ୍ତି। ଏଇଟା ଆକ୍ଚୁଆଲି VXI model, ତାକୁ କଷ୍ଟମର କନଭର୍ଟ କରିଛନ୍ତି ZXI କି। ଆଲୟ ହ୍ୱିଲ୍ ହେରିକା ଲଗେଇ ଦେଇଛନ୍ତି ଗାଡ଼ିରେ, ଆଉ ଫଗ୍ ଲ୍ୟାମ୍ପ ହେରିକା ବି ଅଛି ଗାଡ଼ିରେ। କିଛି ମାନେ କେଉଁଠି ବି ସ୍କ୍ରାଚେସ୍ ନାହିଁ। ଗୋଟେ ଛୋଟ ସ୍କ୍ରାଚେସ୍ ଥିବ, ସେଇଟା ବି ଆମେ ଦେଲା ବେଳକୁ କରେଇକି ଦେବୁ, ନାଇଁକି ସେମିତି ଦେଇଦେବୁ। ଗାଡ଼ିର ଲାଇଟିଂ ବି ପୁରା ହ୍ୱାଇଟ୍ ଅଛି ଆଉ କିଛି ଫଗ୍ ବି ହେଇନି। ଗାଡ଼ିର ଲାଇଟ୍ ବି ଦୁଇଟାଙ୍କ ହେଡ଼ଲାଇଟ୍ ଭଲ ଅଛି। ଆଉ ଯଦି ବା ବାହାର ଆମେ ଦେଖିଦେଲେ ଫ୍ରଣ୍ଟଟା, ଫ୍ରଣ୍ଟ ବହୁତ ଭଲ କଣ୍ଡିସନରେ ଅଛି। ଫ୍ରଣ୍ଟରେ କେବଳ ବମ୍ପର ସାଇଡ଼୍ରେ ତଳେ ଟିକେ ସ୍କ୍ରାଚେସ୍ ଅଛି, ସେଇଟାକି ଆମେ କରିକି ଦେବା। ଆଉ ଯଦି ଆମେ ଟାୟାର କଣ୍ଡିସନ୍ ଦେଖିବା, ଫାଷ୍ଟ ଆମେ left side tyre condition। Tyre condition left ସାଇଡ଼୍ର ବହୁତ ଭଲ ଅଛି। ପାଖାପାଖି 15ରୁ 20 ହଜାର କିଲୋମିଟର ଚାଲିବ ଗାଡ଼ିର ଟାୟାର। ଆଉ ରାଇଟ୍ ଲେଫ୍ଟ ସାଇଡ଼୍ରେ କୌଣସି ପ୍ରକାର କାମ ନାହିଁ, ପୁରା ଗାଡ଼ି ଅପଡ଼େଟ୍ ହେଇକି ଅଛି। ତାପରେ ଯଦି ଆମେ ଲେଫ୍ଟ ସାଇଡ଼୍ର ପଛ ଟାୟାର ଦେଖିବା, ସେ ବି 15,000 କିଲୋମିଟର ଚାଲିବ ଆଉ ଗାଡ଼ି ପୁରା ଅପଡ଼େଟ୍ ହେଇକି ଅଛି। ପଛପଟେ ଦେଖିବା ଆମେ, ଡିକି ଦେଖିକି ଷ୍ଟେପିନ୍ ବି ଦେଖିଦେବା, ଗାଡ଼ିର କଣ୍ଡିସନ୍, ଷ୍ଟେପିନ୍ କଣ୍ଡିସନ୍ ବି କେମିତି କ'ଣ ଅଛି। ଡିଜାୟାର ଗାଡ଼ି ମାନେ ତାର ତ ବୁଟ୍ ସ୍ପେସ୍ ଅଧିକ ରହିବ, ଡିକି ବଡ଼ ରହିବ। ଆଉ ଷ୍ଟେପିନ୍ ଗାଡ଼ିର ୟୁଜ୍ ହେଇନି ବର୍ତ୍ତମାନ। 2016 ମସିହା ଗାଡ଼ି, ଷ୍ଟେପିନ୍ ବି ୟୁଜ୍ ହେଇନି ଗାଡ଼ିର। ମାନେ କଷ୍ଟମର ଏତେ ମେଣ୍ଟେନ୍ କରିକି ରଖିଛନ୍ତି ଆଉ ସେ ଷ୍ଟେପିନ୍ ବି ୟୁଜ୍ କରିନାହାନ୍ତି ଏପର୍ଯ୍ୟନ୍ତ ଗାଡ଼ିର। ଗାଡ଼ି ବ୍ୟାକ୍ ସାଇଡ଼୍ରେ ବି କୌଣସି ପ୍ରକାର କାମ ନାହିଁ କି କୌଣସି ସ୍କ୍ରାଚେସ୍ ନାହିଁ। ଗାଡ଼ି ୱେଲ୍ କଣ୍ଡିସନରେ ଅଛି। ଆଉ ଯଦି ଆମେ ରାଇଟ୍ ସାଇଡ଼୍ର ପଛ ଟାୟାର ପାଖକୁ ଆସିବା, ସେ ବି ମଧ୍ୟ 15,000 କିଲୋମିଟର ଆରାମସେ ଚାଲିବ। ଆଉ ଯଦି ଆମେ ରାଇଟ୍ ସାଇଡ଼୍ର ଆଗ ଟାୟାର ପାଖକୁ ଯିବା, ସେ ବି ମଧ୍ୟ 15,000 କିଲୋମିଟର ଚାଲିବ। ଗାଡ଼ି ୱେଲ୍ କଣ୍ଡିସନରେ ଅଛି। ଆଉ ଆଲୟ ହ୍ୱିଲ୍ ମଧ୍ୟ କଷ୍ଟମର କଷ୍ଟମାଇଜ୍ କରିଦେଇଛନ୍ତି। ଗାଡ଼ିରେ ରିମୋଟ୍ କଣ୍ଟ୍ରୋଲ୍ ବି ଅଛି। ଆଉ ଯଦି ଆମେ ଗାଡ଼ିର ଇଣ୍ଟେରିୟରକୁ ଯିବା, ଗାଡ଼ିର ଇଣ୍ଟେରିୟରରେ କ'ଣ କ'ଣ ଫିଚର୍ ଆମେ ପାଇଯିବା, ଚାଲନ୍ତୁ ଦେଖିବା କ'ଣ କ'ଣ ଫିଚର୍ ଅଛି ଇଣ୍ଟେରିୟରରେ। ବର୍ତ୍ତମାନ ଯଦି ଆମେ ଡୋର୍ ସାଇଡ଼୍ରେ ଦେଖିବା, ଆମେ ଡିଜାୟାର ଗାଡ଼ି ଫୋର୍ ପାୱାର ୱିଣ୍ଡୋ ପାଇଯିବା, ସେଣ୍ଟ୍ରାଲ୍ ଲକ୍ ପାଇଯିବା, ଆଉ ମିରର ଆଡ଼ଜଷ୍ଟମେଣ୍ଟ ଆଉ ମିରର କ୍ଲୋଜ୍, ଆମର ସବୁ ବଟନ୍ ସୁଇଚ୍ ଆଭେଲେବୁଲ୍ ଅଛି ଆମର ଡୋର୍ରେ। ଆଉ ଯଦି ଆମେ ଭିତରକୁ ଆଉ ଟିକେ ଯିବା, ତାହେଲେ ଆମେ ଫଗ୍ ଲ୍ୟାମ୍ପ ପାଇଯିବା, ଫଗ୍ ଲ୍ୟାମ୍ପ ସୁଇଚ୍ ମଧ୍ୟ ପାଇଯିବା, ଲାଇଟ୍ ପାଇଯିବା, ପାୱାର ଷ୍ଟେରିଂ ପାଇଯିବା ଆଉ ମ୍ୟୁଜିକ୍ ସିଷ୍ଟମ୍ ଅଛି ଗାଡ଼ିରେ। ଗାଡ଼ି ପାୱାର ଷ୍ଟେରିଂ ସହିତ ଟିଲ୍ଟ ଷ୍ଟେରିଂ ମଧ୍ୟ ଅଛି। ହାଇଟ୍ ଟେବୁଲ୍ ଆଡ଼ଜଷ୍ଟେବୁଲ୍ କରିକି ଆପଣ ଚଲେଇ ପାରିବେ। ଗାଡ଼ିରେ AC ବି ଅଛି। ଗାଡ଼ିର କିଲୋମିଟର ଯଦି ଦେଖିବା, କିଲୋମିଟର 2016 ମସିହା ଗାଡ଼ି ହିସାବରେ କିଛି ଚାଲିନି। 57,990 କିଲୋମିଟର ଗାଡ଼ି ଚାଲିଛି, ରନିଂ ହେଇଛି। ଗାଡ଼ିର କଣ୍ଡିସନ୍ ବହୁତ ଭଲ ଅଛି। ଇଣ୍ଟେରିୟର ସିଟ୍ଠୁ ଆରମ୍ଭ କରି ଭିତର ଯାକେ ପୁରା ପଲିସିଂ ହେଇକି ପୁରା ଅଛି। ଗାଡ଼ି ପୁରା ୱେଲ୍ କଣ୍ଡିସନରେ ଅଛି। ସିଟ୍ କଭର୍ ବି କେଉଁଠି ଟିକେ ଚିରିନି କି ଫାଟିନି। ଆଉ ମ୍ୟୁଜିକ୍ ସିଷ୍ଟମ୍ ବି ବହୁତ ଭଲ ସାଉଣ୍ଡ ଅଛି ମ୍ୟୁଜିକ୍ ସିଷ୍ଟମ୍ର। ଆପଣ ଆସିଲେ ବି ଫିଜିକାଲି ଦେଖିପାରିବେ ମ୍ୟୁଜିକ୍ ବଜେଇକି। ଗାଡ଼ି ବହୁତ ଭଲ ମେଣ୍ଟେନ୍ ହେଇକି ଅଛି। ଆଉ ଯଦି ରହିଲା ପ୍ରାଇସ୍ କଥା, ଗାଡ଼ିର ଯଦି ଆମେ ପ୍ରାଇସ୍ ପାଖକୁ ଯିବା, ଚାଲନ୍ତୁ ମୁଁ କହିଦେଉଛି ଗାଡ଼ିର ପ୍ରାଇସ୍, ଫାଇନାଲ୍ ପ୍ରାଇସ୍ କେତେ ଆସିବ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିଯିବ 5,10,000 ଟଙ୍କା। 5,10,000ରେ ଆପଣଙ୍କୁ ownership, machine polish, engine oil change ଏସବୁ ପୁରା କରେଇକି ଦେବୁ। ସାଇଡ଼୍ରେ ଟିକେ ଆର ଅଛି, ସ୍କ୍ରାଚେସ୍ ଅଛି, ସେଇଟା ବି ଆମେ କରେଇକି ଦେବୁ ଆପଣଙ୍କୁ। ଆଉ ଗାଡ଼ି ୱେଲ୍ କଣ୍ଡିସନ୍ ଅଛି, ସିଲଭର କଲର୍ ଅଛି। ଡିଜାୟାର ଗାଡ଼ି ବହୁତ ଡିମାଣ୍ଡ, ଯେହେତୁ ପେଟ୍ରୋଲ ମଡ଼େଲ୍ ଅଛି। ଆପଣଙ୍କୁ ମାଇଲେଜ୍ ବି ପାଖାପାଖି 18 ଭଳିଆ ଆସିଯିବ ମାଇଲେଜ୍। ଆପଣ ଏଟାକୁ ଡୁଆଲ୍ ପର୍ପଜ୍ ବି ମଧ୍ୟ ୟୁଜ୍ କରିପାରିବେ। ଆପଣ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ସାଇନାମୋଟର୍ସ, ଗାଡ଼ିଟି ଚଲାନ୍ତୁ, କେମିତି କ'ଣ କଣ୍ଡିସନ୍ ଅଛି ଜାଣନ୍ତୁ, ତାପରେ ଗାଡ଼ି ନେବା କଥା ତ ପରରେ ଅଛି। ଆଉ ଯଦି ଆପଣ ଆସିବାକୁ ଚାହୁଁଛନ୍ତି ଆମ ସୋରୁମ୍, ମୁଁ ତା'ର ଲୋକେସନ୍ଟା ମଧ୍ୟ କହିଦେଉଛି। ଆପଣ ଯଦି ଆସିବେ ଖଣ୍ଡଗିରି ସାଇଡ଼୍ରୁ, ତାହେଲେ ଅପୋଜିଟ୍ରେ ରହିବ ବେହେରା ଢାବା ଆଉ near Indian Oil petrol pump, proper Tamando. ଆଉ ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସିବେ, ତମାଣ୍ଡୋ ଅପୋଜିଟ୍ରେ ରହିବ DCB bank, ଆମର ସାଇନାମୋଟର୍ସ ରହିବ ଅପୋଜିଟ୍ରେ। ଠିକ୍ ଅଛି, ଆପଣ ଆସନ୍ତୁ ଥରେ, ଆପଣ ଆମ ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ିର କଣ୍ଡିସନ୍ ବି ଦେଖନ୍ତୁ ଆଉ ଚଲାନ୍ତୁ ଥରେ, ତାପରେ ଜାଣନ୍ତୁ। ଆଉ ହଁ, 2016 ମସିହା ଗାଡ଼ି, 4 ବର୍ଷ ଯାକେ ରିଫାଇନାନ୍ସ ମଧ୍ୟ ହେଇପାରିବ। ରିଫାଇନାନ୍ସ ଆଭେଲେବୁଲ୍ ମଧ୍ୟ ଅଛି। ଆମର ସବୁ ବ୍ୟାଙ୍କ ସହିତ ଟାଇଅପ୍ ଅଛି। ଆମେ ରିଫାଇନାନ୍ସ ମଧ୍ୟ କରେଇକି ଦେବୁ, କିନ୍ତୁ ସିବିଲ୍ ଭଲ ଥିଲେ ରିଫାଇନାନ୍ସ ଆରାମସେ ହେଇପାରିବ। ଆଉ ଯଦି କିଛି ପ୍ରୋବ୍ଲେମ୍ ଅଛି କି କିଛି ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଆପଣଙ୍କର ନମ୍ବର ଫ୍ଲାସ୍ ଅଛି। ସେ ନମ୍ବରକୁ କଲ୍ କରି ଆପଣ ଯାହା ବି ପ୍ରୋବ୍ଲେମ୍, ଯାହା ବି ଇସ୍ୟୁସ୍ ଥିବ, ଆପଣ ବୁଝିପାରିବେ। ଆସିବା ନିମନ୍ତେ କି କିଛି ବି ଆପଣ ବୁଝିପାରିବେ କି ଫାଇନାନ୍ସ କେମିତି ହେବ, କ'ଣ ନାହିଁ, କ'ଣ କ'ଣ ଡକୁମେଣ୍ଟ ଦରକାର, ସେସବୁ ଆପଣ ବୁଝିପାରିବେ। ଆଉ ଆମର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଯଦି ଆପଣ ଲାଇକ୍ କି କମେଣ୍ଟ, ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ୍, ଆପଣ ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଜୟ ଜଗନ୍ନାଥ। ମୁଁ ପୁଣି ଥରେ ନୂଆ ଭିଡ଼ିଓରେ ଆସୁଛି ନୂଆ ମଡ଼େଲ୍ ନେଇକି। ନମସ୍କାର।